ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିବା ପରେ ଶେଷ ଦିନରେ ଚାରିଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଗଞ୍ଜାମ ଜିଲ୍ଲା ବରମୁଣ୍ଡୁଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥୀ କାଳୁଚରଣ ସାହୁଙ୍କ ସ୍ତ୍ରୀ ଡଲି ସାହୁ ଓ ଡମିରେ ସୌଦାମିନୀ ସାହୁ ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନିଜ ନାମାଙ୍କନ ପ୍ରାର୍ଥୀପତ୍ର ବ୍ଲକ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଛନ୍ତି। କାଳୁଚରଣ ସାହୁ ଜଣେ ଆଗଧାଡ଼ିର ନେତା ହୋଇଥିବା ସହ ଆଗରୁ ଦୁଇଥର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା ମଧ୍ୟ କରିଆସିଛନ୍ତି। ବର୍ତ୍ତମାନ ଉପନିର୍ବାଚନରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଏବଂ ସରକାରଙ୍କ ଠାରୁ ଆସୁଥିବା ସବୁ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବା ଭଳି ବିଭିନ୍ନ ମୁଦ୍ଦାକୁ ନେଇ ନିର୍ବାଚନରେ ଓହ୍ଲାଇଥିବା କଥା କହିଛନ୍ତି।
ସରପଞ୍ଚ, ବରମୁଣ୍ଡୁଳି ସରପଞ୍ଚ ଥିଲି। 10 ବର୍ଷ ହେଲା ଲୋକମାନଙ୍କର ସେବା କରି ଆସିଛି। ବର୍ତ୍ତମାନ ଲୋକମାନେ ଏବେ ଚାହୁଁଛନ୍ତି ସରପଞ୍ଚ। ଲୋକମାନଙ୍କର ସେବା ସୁବିଧା ଯୋଗାଇ ଦେବାରୁ ଲୋକମାନେ କହୁଛନ୍ତି ଯେ ପୁଣି ତୁମେ ଆସ।
ଓ ଲୋକଙ୍କ ସ୍ନେହ ଓ ଭଲ ପାଇବାକୁ ନେଇ ଡଲି ସାହୁ ନିର୍ବାଚନ ଲଢ଼ୁଛନ୍ତି ଓ ଏଥିରେ ବିଜୟୀ ହେବା ପାଇଁ ଆଶା ମଧ୍ୟ ରଖିଛନ୍ତି। ସେହିପରି ବରମୁଣ୍ଡଳି ଓ କୁମାରପାଣି ପଞ୍ଚାୟତ ପାଇଁ ଦୁଇଟି ସରପଞ୍ଚ ପଦବୀ ଖାଲି ଥିବା ବେଳେ ବରମୁଣ୍ଡଳି ପଞ୍ଚାୟତରେ ଚାରିଜଣ ଏବଂ କୁମାରପାଣି ପଞ୍ଚାୟତରେ ଚାରିଜଣ, ମୋଟ 8 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଡଲି ସାହୁ, ବରମୁଣ୍ଡୁଳି ପଞ୍ଚାୟତ ନିର୍ବାଚନ।
ଜିତିଲା ପରେ କ'ଣ ରହିଛି ଆପଣ ଲୋକଙ୍କ ସେବା କରିବା?
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ବ୍ୟବସ୍ଥା।
ଦିନ 2:30 ସୁଦ୍ଧା ଆମ ପାଖରେ କୁମାରପାଣିର ଚାରୋଟି ନାମାଙ୍କନ ପତ୍ର ଏବଂ ବରମୁଣ୍ଡୁଳି ପଞ୍ଚାୟତର ଚାରୋଟି ନାମାଙ୍କନ ପତ୍ର ସରପଞ୍ଚ ପ୍ରାର୍ଥୀ ନିମନ୍ତେ ଆମ ପାଖରେ ଦାଖଲ ହୋଇଛି।
ଗଞ୍ଜାମ ଜିଲ୍ଲା ସେରକୋଟରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।